ହନୁମାନଙ୍କୁ ଏଭଳି କହି ଅଡୁଆରେ ରାଜାମୌଲି। ନିର୍ଦ୍ଦେଶକଙ୍କୁ ମହଙ୍ଗା ପଡ଼ିଲା ମୁହଁ ଖୋଲିବା। ବିବାଦୀୟ ବୟାନ ଦେଇ ହେଉଛନ୍ତି ଟ୍ରୋଲ। ନିର୍ଦ୍ଦେଶକଙ୍କୁ ମହଙ୍ଗା ପଡ଼ିଲା ହନୁମାନଙ୍କୁ ଅପମାନିତ କରିବା। ବିବାଦୀୟ ବୟାନ ଦେଇ ସେ ସମ୍ପୂର୍ଣ୍ଣ ଫସିଯାଇଛନ୍ତି। ଭାରତୀୟ ସିନେମାକୁ ବିଶ୍ୱସ୍ତରରେ ପହଞ୍ଚାଇଥିବା ନିର୍ଦ୍ଦେଶକ ଏସ୍.ଏସ୍. ରାଜାମୌଲି ଏବେ ତାଙ୍କର ଅନ୍ୟ ଏକ ଫିଲ୍ମକୁ ନେଇ ଚର୍ଚ୍ଚାରେ ରହିଛନ୍ତି। ଆର୍ଆର୍ଆର୍ ଓ ବାହୁବଳୀ ଫିଲ୍ମର ନିର୍ଦ୍ଦେଶକ ଏସ୍.ଏସ୍. ରାଜାମୌଲି କିଛି ଏଭଳି କହିଦେଇଛନ୍ତି, ଯେଉଁଥିପାଇଁ ତାଙ୍କୁ ସୋସିଆଲ ମିଡିଆରେ ଟ୍ରୋଲ ହେବାକୁ ପଡୁଛି। ତେବେ ଆଗକୁ ତାଙ୍କର ଏକ ନୂଆ ଫିଲ୍ମ ଆସିବାକୁ ଯାଉଛି, ଯାହାର ନାଁ ରହିଛି ବାରାଣସୀ। ତେବେ ଏହି ସିନେମାର ଟିଜର ଲଞ୍ଚ ଇଭେଣ୍ଟରେ ନିର୍ଦ୍ଦେଶକ ରାଜାମୌଲି ପ୍ରଭୁ ହନୁମାନଙ୍କୁ ନେଇ ଦେଇଥିବା ବୟାନ ପାଇଁ ସେ ଏବେ ବିବାଦରେ ରହିଛନ୍ତି। ରାଷ୍ଟ୍ରୀୟ ବାନର ସେନା ତାଙ୍କ ବିରୋଧରେ ପୋଲିସରେ ଅଭିଯୋଗ ଦାଖଲ କରିଛନ୍ତି। ନିର୍ଦ୍ଦେଶକ ଏସ୍.ଏସ୍. ରାଜାମୌଲି ଏବେ ଏସିଆର ସବୁଠାରୁ ମହଙ୍ଗା ଫିଲ୍ମ ନିର୍ମାଣ କରିବାକୁ ଯାଉଥିବା ଜଣାପଡ଼ିଛି। ସାଉଥ୍ ସୁପରଷ୍ଟାର ମହେଶ ବାବୁ ଏବଂ ବଲିଉଡ ହଲିଉଡ ଷ୍ଟାର ପ୍ରିୟଙ୍କା ଚୋପ୍ରା ଅଭିନୀତ ଏହି ଆକ୍ସନ ଆଡଭେଞ୍ଚର ସିନେମାଟିର ନାମ ବାରାଣସୀ ରଖାଯାଇଛି। ପ୍ରଶଂସକଙ୍କ ପାଇଁ ହାଇଦ୍ରାବାଦର ରାମୋଜୀ ଫିଲ୍ମ ସିଟିରେ ଏକ ବିଶାଳ କାର୍ଯ୍ୟକ୍ରମ କରାଯାଇ ଫିଲ୍ମର ଟିଜର ରିଲିଜ୍ କରାଯାଇଛି, ଯେଉଁଥିରେ କଳାକାରଙ୍କ ପ୍ରଥମ ଲୁକ୍ ଦେଖିବାକୁ ମିଳିଥିଲା। ତେବେ ସିନେମାର ଟିଜର ରିଲିଜ୍ ପରେ ଫିଲ୍ମକୁ ନେଇ ଦର୍ଶକଙ୍କ ମନରେ ଉତ୍ସାହ ବଢ଼ିଥିବା ବେଳେ ରାଜାମୌଲି ଦେଇଥିବା ବୟାନକୁ ନେଇ ଏବେ ବିବାଦ ବଢ଼ିବା ଆରମ୍ଭ ହୋଇଛି। ନିର୍ଦ୍ଦେଶକ ଈଶ୍ୱରଙ୍କ ଉପରେ ଭରସା ନଥିବା କହିବା ସହିତ ପ୍ରଭୁ ହନୁମାନଙ୍କୁ ନେଇ ଅନେକ କିଛି କହିଦେଇଛନ୍ତି, ଯାହାକୁ ନେଇ ତାଙ୍କୁ ଅନେକ ମାତ୍ରାରେ ସୋସିଆଲ ମିଡିଆରେ ଟ୍ରୋଲ କରାଯାଉଛି। ଖବର ଅନୁଯାୟୀ, ଇଭେଣ୍ଟର କିଛି ଯାନ୍ତ୍ରିକ ତ୍ରୁଟି ପାଇଁ ଫିଲ୍ମଟିର ଟିଜର ଚାଲିବାରେ ଅସୁବିଧା ହୋଇଥିଲା। ଏହାକୁ ଠିକ୍ କରିବା ପାଇଁ ସମୟ ଲାଗିବାରୁ ବିରକ୍ତ ହୋଇଥିଲେ ରାଜାମୌଲି। ଆଉ ଉପସ୍ଥିତ 50,000 ଦର୍ଶକଙ୍କୁ କ୍ଷମା ମଧ୍ୟ ମାଗିଥିଲେ ଏବଂ ତା ସହିତ ପ୍ରଭୁ ହନୁମାନ ମୋତେ ନିରାଶ କରିଛନ୍ତି। ମୁଁ କୌଣସି ଦେବାଦେବୀଙ୍କ ଉପରେ ବିଶ୍ୱାସ କରେ ନାହିଁ। ଏହା ମୋ ପାଇଁ ଏକ ଭାବପ୍ରବଣ ମୁହୂର୍ତ୍ତ। ମୁଁ ଈଶ୍ୱରଙ୍କ ଉପରେ ବିଶ୍ୱାସ କରେ ନାହିଁ। ଯାନ୍ତ୍ରିକ ତ୍ରୁଟି ଆସିବା ପରେ ମୋ ବାପା ଆସି କହିଥିଲେ, ପ୍ରଭୁ ହନୁମାନ ସବୁକିଛି ଠିକ୍ କରିଦେବେ। ହେଲେ ଅନେକ ସମୟ ଧରି ତ୍ରୁଟି ଠିକ୍ ନ ହେବାରୁ ମୁଁ ମୋ ବାପାଙ୍କୁ ପାଟି କରି କହିଥିଲି ଯେ ସେ କ'ଣ ମୋତେ ଏପରି ଆଗକୁ ନେବେ। ମୋ ସ୍ତ୍ରୀ ହନୁମାନଙ୍କର ଜଣେ ବଡ଼ ଭକ୍ତ। ସେ ଭଗବାନଙ୍କ ସହ ବନ୍ଧୁ ପରି ବ୍ୟବହାର କରନ୍ତି ଏବଂ ତାଙ୍କ ସହିତ କଥା ହୁଅନ୍ତି। ଏହି ଘଟଣା ପରେ ମୁଁ ତାଙ୍କ ଉପରେ ମଧ୍ୟ ମୋର କ୍ରୋଧ ପ୍ରକାଶ କରିଥିଲି। ସେ କ'ଣ ଏହିପରି ନିଜ କାମ କରନ୍ତି ବୋଲି କହିଥିଲେ, ଯାହାକୁ ନେଇ ଆରମ୍ଭ ହୋଇଯାଇଛି ଭୟଙ୍କର ବିବାଦ। ହିନ୍ଦୁ ଧର୍ମର ସମୃଦ୍ଧ ପୌରାଣିକ ପୃଷ୍ଠଭୂମିକୁ ନେଇ ଫିଲ୍ମ ନିର୍ମାଣ କରୁଥିବା ସତ୍ତ୍ୱେ ଏସ୍.ଏସ୍. ରାଜାମୌଲି ସର୍ବଦା ନିଜକୁ ନାସ୍ତିକ ବୋଲି କହିଥାନ୍ତି ଏବଂ ସେ ପ୍ରଭୁ ହନୁମାନଙ୍କୁ ନେଇ ଏଭଳି ବୟାନ ଦେବା ରାଷ୍ଟ୍ରୀୟ ବାନର ସେନାକୁ ପସନ୍ଦ ଆସିନାହିଁ, ଯାହାଫଳରେ ସେମାନେ ନିର୍ଦ୍ଦେଶକଙ୍କ ବିରୋଧରେ ପୋଲିସରେ ଅଭିଯୋଗ ଦାଖଲ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।